ଏ ବନ୍ୟା ପାଣିରେ ଏମିତି କ'ଣ ଘଟିଗଲା?
ସେଇଠି ଧୈର୍ଯ୍ୟ ଧରିକି ବସ, ଯାଉଛନ୍ତି ଯାଉଛନ୍ତି।
ବନ୍ଧ ଉପରେ ଠିଆ ହୋଇ ଏମିତି ରଡ଼ି ଛାଡ଼ି ଡାକୁଥିଲେ ଲୋକ।
ସବୁ ଚିଲାଅ।
ହଁ ଦର୍ଶକ ବନ୍ଧୁ, ବନ୍ଧ ଭାଙ୍ଗି ଗାଁ ଭିତରକୁ ବନ୍ୟା ପାଣି ମାଡ଼ି ଆସିଛି। ଚାରିପଟେ ପାଣି ଆଉ ମଝିରେ ଗାଁ ଏବଂ ଗାଁ ଲୋକ ଯେମିତି ଠିଆ ହୋଇଛନ୍ତି। କିନ୍ତୁ ଦେଖନ୍ତୁ, ତାରି ଭିତରେ ଏମିତି ଗୋଟେ ବିଚିତ୍ର ଦୃଶ୍ୟ ସାମ୍ନାକୁ ଆସିଛି। ଏତେ ସାରା ଗାଁ ଲୋକ ବନ୍ଧ ଉପରେ ଠିଆ ହୋଇଛନ୍ତି ଆଉ ସେଇଠି ଠିଆ ହୋଇ କାହାକୁ ଗୋଟେ ଡାକ ପକାଉଛନ୍ତି। ସୂଚନା ଅନୁସାରେ ଏହି ଗାଁର ଗଣେଶ ଜେନା ନାମକ ଜଣେ ଯୁବକ, ଯିଏକି ଧାନ ରୋଇବାକୁ ଯାଇଥିଲେ। ଧାନ ରୋଇ ସାରିଲା ପରେ ସନ୍ଧ୍ୟା ସମୟରେ ଘରକୁ ଫେରୁଥିଲେ। ଏତିକି ବେଳେ ହଠାତ୍ ନଈର ପ୍ରଖର ସ୍ରୋତ ମାଡ଼ି ଆସୁଥିଲା ଆଉ ସେଇଠି ଗଣେଶଙ୍କର କୁଆଡ଼େ ସେଇ ବନ୍ୟା ପାଣିରେ ଗୋଡ଼ ଖସି ଯାଇଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ଗଣେଶ ସେଇ ବନ୍ୟା ପାଣିରେ କୁଆଡ଼େ ଭାସି ପଳାଇଥିଲେ। କିନ୍ତୁ ଗଣେଶ ଭାସିଯିବାର 3ରୁ 4 ଦିନ ବିତି ଯାଇଥିଲା ଆଉ 3ରୁ 4 ଦିନ ଧରି ଗାଁ ଲୋକ ଏମିତି ନଦୀବନ୍ଧ ଉପରେ ଠିଆ ହୋଇଛନ୍ତି ଆଉ ସମସ୍ତେ ଗଣେଶ ଗଣେଶ କହି ଚିତ୍କାର କରୁଛନ୍ତି।
ସବୁ ଚିଲାଅ।
ତେବେ ଗଣେଶ 3 ଦିନ ତଳେ ଏମିତି ପାଣିରେ ଭାସି ପଳାଇଯାଇଥିବା ବେଳେ ଆଜି ବି ଗାଁ ଲୋକ କୁଆଡ଼େ ଆଶା ବାନ୍ଧି ଅଛନ୍ତି। ପରିବାର ଲୋକେ ମଧ୍ୟ ଆଶା ବାନ୍ଧି ଅଛନ୍ତି କି ତାଙ୍କ ପୁଅ ଗଣେଶ ନିଶ୍ଚୟ ଘରକୁ ଫେରିଆସିବ। ଗଣେଶ ପାଣିରେ ଭାସିଯାଇ କେଉଁ ଗଛରେ କିମ୍ବା କେଉଁ ଲଟାରେ ସେମିତି ଲାଗି ରହିଥିବ, କେଉଁଠି ନିଶ୍ଚୟ ବଞ୍ଚିକି ଆଶ୍ରୟ ନେଇଥିବ। ସେଥିପାଇଁ ଗାଁ ଲୋକ ବନ୍ଧ ଉପରେ ଠିଆ ହୋଇ ଗଣେଶ ଗଣେଶ ଚିତ୍କାର କରୁଛନ୍ତି। କାଳେ ଗଣେଶ କେଉଁଠି ବଞ୍ଚିକି ଥିବ, ଗାଁ ଲୋକଙ୍କ ଡାକ ଶୁଣିବ ଆଉ ସିଏ ଉତ୍ତର ଦେବ। ସେଥିପାଇଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ, ଏତେ ସାରା ଲୋକ କେମିତି ବନ୍ଧ ଉପରେ ଠିଆ ହୋଇ ଗଣେଶକୁ ଡାକ ପକାଉଛନ୍ତି। ଆଉ ଏପଟେ ଦମକଳ ବାହିନୀ ମଧ୍ୟ ଡଙ୍ଗା ସାହାଯ୍ୟରେ ପାଣି ଭିତରେ ପଶି ଏଣେ ତେଣେ ଖୋଜିବାରେ ଲାଗିଛନ୍ତି। ତେବେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ଆନନ୍ଦପୁର ପଞ୍ଚାୟତର ପାହାଡ଼ପୁର ଗାଁର ଗଣେଶ ଜେନା 3ରୁ 4 ଦିନ ତଳେ ଧାନ ରୋଇ ଘରକୁ ଫେରୁଥିବା ସମୟରେ ଗେଙ୍ଗୁଟି ନଦୀର ପ୍ରଖର ସ୍ରୋତରେ କୁଆଡ଼େ ଭାସି ଯାଇଥିଲେ। ଘଟଣା ପରେ ଓଡ୍ରାଫ୍ ଟିମ୍ ପକ୍ଷରୁ ବ୍ୟାପକ ଖୋଜାଖୋଜି କରାଯାଇଥିଲେ ମଧ୍ୟ ଗଣେଶଙ୍କର କୌଣସି ଏପର୍ଯ୍ୟନ୍ତ ପତା ମିଳୁନାହିଁ। ତଥାପି ହାର ମାନିନାହାନ୍ତି ପରିବାର ଆଉ ଗ୍ରାମବାସୀ। ଗଣେଶ କୌଣସି ଗଛ, ଟାପୁ କିମ୍ବା ନଦୀ କୂଳର ଅନ୍ୟ କୌଣସି ସ୍ଥାନରେ ଆଶ୍ରୟ ନେଇଥାଇ ପାରନ୍ତି ବୋଲି ଆଶା ରଖିଛନ୍ତି ସେମାନେ। ନଈ ବନ୍ଧରେ ଠିଆ ହୋଇ ଗ୍ରାମବାସୀ ଡାକ ଛାଡ଼ି କହୁଛନ୍ତି, ଗଣେଶ ଅପେକ୍ଷା କର, ନଈ ପାଣି କମିଯିବ, ଆମେ ତତେ ଖୋଜୁଛୁ, ଧୈର୍ଯ୍ୟ ଧର, ଆମେ ତତେ ନିଶ୍ଚୟ ଉଦ୍ଧାର କରିବୁ। ଗଣେଶଙ୍କ ଫେରିବା ଆଶାରେ ପରିବାରର ଆଖିରେ ଲୁହ ଆଉ ମନରେ ବିଶ୍ୱାସ। ନଦୀର ପାଣି କମିବା ସହିତ ତାକୁ ଖୋଜିବା ଅଭିଯାନ ଆହୁରି ଜୋରଦାର ହେବ ବୋଲି ଆଶା କରାଯାଉଛି। ଦେଖିବାକୁ ବାକି ରହିଲା ଗଣେଶଙ୍କ ପତା କେବେ ମିଳୁଛି ଆଉ କେବେ ସ୍ଥାନୀୟ ପ୍ରଶାସନ ସହିତ ଗାଁ ଲୋକ ଗଣେଶଙ୍କୁ ଖୋଜି ବାହାର କରୁଛନ୍ତି। ଭଦ୍ରକର ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ।